ବାଲେଶ୍ୱରରେ ଅନୁଷ୍ଠିତ ହେଉଛି ବସନ୍ତୀୟ ଦୁର୍ଗା ଉତ୍ସବ। ଆଜି ମହାଷ୍ଟମୀ ହୋଇଥିବା ବେଳେ ବେଶ୍ ଧୁମଧାମରେ ଏହି ପୂଜା କରାଯାଉଛି। ଷଷ୍ଠୀରେ ବେଲବରଣୀ କରି ମାଙ୍କୁ ଆବାହନ ପରେ ଦଶହରା ଦିନ ମାଙ୍କୁ ବିସର୍ଜନ ଦିଆଯିବ। ମା ବାସନ୍ତୀଙ୍କ ପୂଜା ସ୍ୱତନ୍ତ୍ର କିଛି ମଣ୍ଡପରେ ବାଲେଶ୍ୱରରେ ମହାସମାରୋହରେ କରାଯାଉଛି। ମହାଷ୍ଟମୀରେ ଶ୍ରଦ୍ଧାଳୁମାନେ ମାଙ୍କର ଆଶୀର୍ବାଦ ପାଇଁ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି।
ଆଜି ହେଉଛି ମା ବାସନ୍ତୀଙ୍କର ଅଷ୍ଟମୀ ପୂଜା। ବସନ୍ତ ଋତୁରେ ମା ଦୁର୍ଗାଙ୍କୁ ଆବାହନ କରିଥାନ୍ତି ଏହି ଦିନରେ। ଦୁର୍ଗା ପୂଜା ଭଳି ଷଷ୍ଠୀରୁ ବେଲବରଣ ପରେ ଦଶମୀ ପର୍ଯ୍ୟନ୍ତ ମାଙ୍କର ପୂଜା ଅର୍ଚ୍ଚନା ଚାଲେ। ଆଜି ମହା ଅଷ୍ଟମୀ ପୂଜା ଚାଲିଛି। ଆପଣ ଦେଖୁଛନ୍ତି, ସମସ୍ତ ରୀତିନୀତିରେ ଏଠାରେ ପୂଜା ଚାଲିଛି ଏବଂ ଯେଭଳି ମେଢ଼ ହେଇଛି, ଦୁର୍ଗା ପୂଜାରେ ଆମେ ସମସ୍ତେ ଜାଣିଥାନ୍ତି ଦୁର୍ଗା ମେଢ଼ ଯେମିତି ହେଇଥାଏ, ମା ବାସନ୍ତୀଙ୍କ ମେଢ଼ ମଧ୍ୟ ସମାନ ସ୍ଥିତିରେ ହେଇଛି ଏବଂ ସମାନ ଭଳି ଦେଖାଯାଉଛି ଏବଂ ମାଙ୍କର ପୂଜା ମଧ୍ୟ ଚାଲିଛି। ତେବେ ଏଠି ନନା ଅଛନ୍ତି, ପୂଜକ ଅଛନ୍ତି, ପୂଜା ଚାଲିଛି। ନନା, ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା, କେଉଁ ରୀତିନୀତିରେ ଚାଲିଛି? ଏବଂ ସମସ୍ତେ ଦୁର୍ଗା ପୂଜା ଜାଣିଥାନ୍ତି, ବାସନ୍ତୀ ପୂଜା ଅଳ୍ପ କିଛିଟା ମଣ୍ଡପରେ, ନିର୍ଦ୍ଦିଷ୍ଟ ମଣ୍ଡପରେ ହିଁ ପୂଜା ପାଇଥାଏ ହେଇଥାଏ।
ବାସନ୍ତୀ ପୂଜାଟା ହେଲା, ରାମଚନ୍ଦ୍ର ଏଇ ପୂଜାଟାକୁ ଆରମ୍ଭ କରିଥିଲେ ରାବଣକୁ ନିଧନ ପାଇଁ। ମାଙ୍କୁ ଡାକିକି ଏ ବାସନ୍ତୀ ପୂଜା ଆରମ୍ଭ।
ଯେହେତୁ ଏଇଟା ସୁନଟରେ ହେଉଛି, ତ ସୁନଟରେ ଗୋଟେ ବିଭିନ୍ନ ସଂସ୍କୃତି ରୁହେ। ଆମେ ଜାଣିଥିବେ, ପାଖରେ ଭୁଜାଇଖାଇ ପୀର ଅଛନ୍ତି ଏବଂ ସୁନଟର ପ୍ରଥମର ଗୋଟେ ମୁଣ୍ଡରେ ଆମେ କନକ ଦୁର୍ଗାଙ୍କର ପୂଜା କରୁ ଏବଂ ସୁନଟ ଗାଁର ଆଉ ଗୋଟେ ମୁଣ୍ଡରେ ଆମେ ବାସନ୍ତୀ ପୂଜା କରୁ। ଏବଂ ଇଏ ଦୀର୍ଘ 52 ବର୍ଷର ପୂଜା ଆମର। 1970 ମସିହାରେ ଏହା ଆରମ୍ଭ ହୋଇଥିଲା ଏବଂ ଯେଉଁମାନେ ବି ଆରମ୍ଭ କରିଥିଲେ ସେମାନେ ପ୍ରାୟ ଆମ ଗହଣରେ ନାହାନ୍ତି। କିନ୍ତୁ ମା ଦୁର୍ଗାଙ୍କର ଯେଉଁ ରୀତିନୀତି, ପାଖାପାଖି ଆମ ପାଖାପାଖି ଅଞ୍ଚଳ ପ୍ରାୟ 10ରୁ 15ଟି ଗାଁରୁ ଆମ ପାଖକୁ ଡାଲା ଆସେ। ବହୁତ ଶ୍ରଦ୍ଧାର ସହିତ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଏଠାରେ ସେମାନଙ୍କ ଡଲା ଦିଅନ୍ତି, ମାନସିକ କରନ୍ତି, ବିଭିନ୍ନ ପ୍ରକାର ମାନସିକ ମଧ୍ୟ ଏଠି କରାଯାଏ।
ଆମେ ଆମ ଘରେ ବି ବାସନ୍ତୀକ ପୂଜା କରୁ, ଦୁର୍ଗା ପୂଜା ବି ଆମର ହୁଏ। ଅଷ୍ଟମୀ ଡାଲା ସେଠି ବି ଦିଆଯାଏ, ଏଠି ବି ଦିଆଯାଏ ଏବଂ ଏଠି ଆମର ପ୍ରାୟ 500 ଡଲା ଏଠି ଆସେ କି 1000 ବି ଧରିପାରେ ଏବଂ ଆମର ଏ ଅଞ୍ଚଳର ଏ ପୂଜାଟିକୁ ଅତି ଧୁମଧାମରେ ପାଳନ କରାଯାଏ।